Hello, good evening all of you. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ଭଲରେ ଅଛି। ଏବେ ଟିକେ ଦେହ ଭଲ ହେଇଗଲା ମୋତେ। ଆପଣ ତ ଜାଣିଛନ୍ତି ମୋର କେତେ ଦେହ ଖରାପ ଥିଲା ଆଉ ମୁଁ ଉଠି ବସି ବି ପାରୁନଥିଲି, ବଟ୍ ଏବେ ଠିକ୍ ହେଇଗଲି ଆଉ ଭଲ ବି ଲାଗୁଛି, ଖାଇବା ପିଇବା ଭଲ ଲାଗୁଛି, ଖାଉଛି। ଆପଣମାନେ ଏମିତି ସମସ୍ତେ ଭଲରେ ଥାନ୍ତୁ। ମୁଁ ତ ଠିକ୍ ହେଇଗଲି। ଆଜି ଏଇଥିପାଇଁ ଭିଡ଼ିଓ ବନାଉଛି କି ମୋର ଗୋଟେ ଦିଦି, ମାନେ ଗୋଟେ ଦିଦିଙ୍କ, ମାନେ ଦିଦିଙ୍କ ପାଇଁ ସ୍ପେଶିଆଲି ବନାଉଛି, କାହିଁକି ନା ଆମର ବର୍ଥଡ଼େ ପାର୍ଟିରେ ଦେଖା ହେଇଥିଲା ଜିଉଦେବୀ କଲ୍ୟାଣ ମଣ୍ଡପ। ମାନେ ଯେଉଁ ଦିଦିଙ୍କ ସହ ଭେଟ ହେଇଛି, ସେ ଦିଦି ହିଁ ଜାଣିବେ କିଏ ସେ ଦିଦି। ଆଉ ମୁଁ ତାଙ୍କରି ପାଇଁ ହିଁ ଭିଡ଼ିଓ ବନାଉଛି। ଏଇଥିପାଇଁ ବନାଉଛି କି ଦିଦିଙ୍କର ମୋର ଆମେ ମାନେ ଦିଦି କହୁଥିଲେ କି ଆଉ ତମ ବ୍ଲଗ୍ ଦେଖୁଛି ଆଉ ଭଲ, ମାନେ ଭଲ ଲାଗୁଛି, ଆଉ ଟିକେ ଭଲସେ ଚେଷ୍ଟା କର, ଆମେ ସପୋର୍ଟ କରୁଛୁ, ଏମିତି ସବୁ କହୁଥିଲେ। ସୋ ମୋତେ ବହୁତ ଖୁସି ଲାଗିଲା। ତ ମୁଁ ସେଇ ଭିଡ଼ିଓଟା ମୁଁ ରେକର୍ଡ଼ିଂ କରିଥିଲି, ବଟ୍ ରେକର୍ଡ଼ିଂଟା ଡିଲିଟ୍ ହେଇଯାଇଛି, କାହିଁକି ନା ମୁଁ ଏଡ଼ିଟ୍ କରୁ କରୁ ଏପଟ ସେପଟ କରିଦେଲି ଆଉ ଡିଲିଟ୍ ବି ମାନେ ଭୁଲରେ ଡିଲିଟ୍ କରିଦେଇଛି। ରିସେଣ୍ଟଲି ଡିଲିଟ୍ ବି ଡିଲିଟ୍ କରିଦେଇଛି, କାହିଁକିନା ମୁଁ ବହୁତ ସାରା ରେକର୍ଡ଼ିଂ କରି ରଖିଛି, ତ ମୋ ଫୋନ୍ରେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି ଜଲ୍ଦି। ତ ମୁଁ ଏଡ଼ିଟ୍ କଲା ପରେ ଜଲ୍ଦି ଜଲ୍ଦି ଡିଲିଟ୍ କରିଦେଉଛି। ବଟ୍ ସେ ଭିଡ଼ିଓଟା କେମିତି ଭୁଲରେ ଡିଲିଟ୍ ହେଇଯାଇଛି ମୁଁ ଜାଣିନି। ଏବେ ଚେକ୍ କଲାବେଳକୁ ମୋ ପାଖେ ସେ ଭିଡ଼ିଓଟା ନାହିଁ। ସୋ ମୋତେ ବି ବହୁତ ଦୁଃଖ ଲାଗୁଛି। ବହୁତ ଖୋଜିଲି, ବହୁତ ସବୁଠି ଖୋଜିଲି ରିସେଣ୍ଟଲି ଡିଲିଟ୍ରେ। ଆଉ ମୁଁ ତ ଭିଏନ୍ ଆପ୍ରେ ଏଡ଼ିଟ୍ କରୁଛି, ସେଇଥିରେ ବି ଖୋଜିଲି ଆଣ୍ଡ କେତେ ମାନେ ଆଲବମ୍ରେ ବି ଖୋଜିଲି, ସବୁଠି ଖୋଜିଲି, ଦେଖିଲାକୁ କେଉଁଠି ନାହିଁ। ତ ମୋତେ ବହୁତ ଦୁଃଖ ଲାଗୁଛି। କେତେ ବଢ଼ିଆରେ କହୁଥିଲେ ସେ ଦିଦି, ଦିଦି ସରି, ଆଉ ମୁଁ ଭିଡ଼ିଓ ଆଡ଼୍ କରିପାରିଲିନି। କେତେ ବଢ଼ିଆରେ କହିଥିଲେ, ଆପଣ ବି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବହୁତ ଭଲ ଲାଗୁଥିଲା। ଆଣ୍ଡ thank you, ମୁଁ ବି ବହୁତ ବହୁତ thank you କହୁଛି, କାହିଁକି ନା ମୋତେ ସପୋର୍ଟ କରିଥିବାରୁ। ଭିଡ଼ିଓ ଡିଲିଟ୍ ହେଲା, ସେଇଥିପାଇଁ ମୁଁ ଏଥିରେ ଏକ୍ସଟ୍ରା ବନେଇଛି, ଏକ୍ସଟ୍ରା ଆପଣଙ୍କ ପାଇଁ ବନେଇଲି ଭିଡ଼ିଓ। ତ ଆପଣଙ୍କ ସହ ଆଉ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକି ନା ସରି, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଆସିଥିଲା। ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ପାଇଁ ବୋଲି ମୁଁ ଟିକେ ଟିକେ ଆଗକୁ ଯାଇସାରିଲିଣି। ଭାବୁଛି ସେଇଦିନ କେବେ ଆସିବ, ଯେଉଁଦିନ କି ମୋର ଆଉ କହିପାରିବିନି। ସେଇ ଦିନ ଆସିଲେ ମୁଁ କହିବି। ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ମୁଁ ତ ଏବେଠାରୁ ଏତେ ଖୁସି ହେଉଛି, ତ ସେଇ ଦିନ ଆସିଲେ ମୁଁ କେତେ ଖୁସି ହେବିନି। ତ ଆପଣ ଏମିତି ସପୋର୍ଟ କରନ୍ତୁ। ମୁଁ ତ ଗୋଟେ ଗାଉଁଲି ଝିଅ, କାହାକୁ ଭଲ ଲାଗୁଥିବି କାହାକୁ ନାହିଁ। ଯାହାକୁ ଭଲ ଲାଗୁଛି ସେ ଭିଡ଼ିଓ ଦେଖନ୍ତୁ, ଆଉ ଯାହାକୁ ଭଲ ଲାଗୁନି ସ୍କିପ୍ କରନ୍ତୁ। ତ ଆଉ କ'ଣ କହିବି ସେ ଦିଦି, ସରି ଦିଦି, ଆଉ କେବେ ନେକ୍ସଟ ଯଦି ଦେଖା ହେବ, ସେଇଦିନ ଆମେ ପୁଣି ଥରେ ଭିଡ଼ିଓ ବନେଇବା। ଆଉ ସେଇଦିନ ପୁଣି ଥରେ ଆପଣ କହିଦେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ବୋଲି। ଆପଣ କେତେ ଗେଲରେ କହିଥିଲେ ମୋତେ, ମାନେ ମୋର ଭଉଣୀକୁ ସପୋର୍ଟ କରନ୍ତୁ ବୋଲି। ବଟ୍ ମୋତେ ବି ବହୁତ ଦୁଃଖ ଲାଗୁଛି। କେତେ ଭିଡ଼ିଓ ଖୋଜିଲି, ମାନେ ପାଗଳ ଭଳିଆ ଭିଡ଼ିଓ ଖୋଜିଲି, ବଟ୍ କେଉଁଠି ମିଳିଲାନି ମୋତେ। ତ କ'ଣ କହିବି ସମସ୍ତଙ୍କୁ, ମାନେ ଯେତେ ଜଣ ବି ଭିଡ଼ିଓ ଦେଖୁଛନ୍ତି, କନ୍ଧମାଳର ହଉ କି ବାହାର ଡିଷ୍ଟ୍ରିକ୍ଟର ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରିଥିବାରୁ। ଏମିତି ସପୋର୍ଟ କରୁଥାନ୍ତୁ। ଆଉ ମୁଁ ବି ଆମ ଗାଁରେ ମାନେ ନୂଆ ନୂଆ ସବୁ ଜାଗା ଦେଖେଇବି, କ'ଣ ହେଉଛି ଆମ ରୀତିନୀତି ପରମ୍ପରା ଅନୁଯାୟୀ ସବୁ କ'ଣ କ'ଣ ହେଉଛି, ସବୁ କିଛି ଦେଖେଇଦେବି। କ'ଣ କାମ କରୁଛୁ, କେମିତି ଆମ ଗାଁ, କେମିତି ଆମ ଘର କେମିତି, ସବୁ କିଛି ମୁଁ ଦେଖେଇଦେବି। ଆଉ ଦିନେ ଆମ ଘର ଏ ଗୋଦାମ ଘରଟା ବି ଦେଖେଇଦେବି କେବେ ହେଲେ, ଏବେ ନାହିଁ, କାହିଁକିନା ପେଣ୍ଡିଙ୍ଗ ପଡ଼ିଛି ମୋର ଭିଡ଼ିଓ ସବୁ, ଦେହ ବି ଖରାପ ଥିଲା। ସୋ ଚାଲନ୍ତୁ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye bye, tata, see you, good night, love you all.